ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ରାଫା ଉପରେ ଆକ୍ରମଣ, ଗାଜାର ସବୁ ସୀମା କବ୍ଜା କଲା ଇସ୍ରାଏଲ। ଭାରତ ପାକିସ୍ତାନ ଟି-20 ବିଶ୍ୱକପ ମ୍ୟାଚକୁ ଆତଙ୍କୀ ଧମକ, ପ୍ରତିକ୍ରିୟା ରଖିଲା ଆଇସିସି। ଆଜିଠୁ ଧ୍ୟାନରେ ବସିବେ ମୋଦି, ଜଗିବେ 2000 ପୁଲିସ। ବିମାନ ବନ୍ଦରରୁ ବନ୍ଧା ହେଲେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପିଏ। ଏମ୍ସରୁ ଫେରିଲେ ଆଇପିଏସ୍ ଆଶିଷ ସିଂହ, ଡାକ୍ତରୀ ଟିମ୍ କଲେ ସ୍ୱାସ୍ଥ୍ୟ ପରୀକ୍ଷା, କାଲି ସୁଦ୍ଧା ମିଳିବ ରିପୋର୍ଟ। ମହାପ୍ରଭୁଙ୍କ ଚାପ ଖେଳ ବେଳେ ଅଘଟଣ, ବାଣ ବିସ୍ଫୋରଣ ଘଟି 3 ମୃତ, 30 ଆହତ।
ଏଥର ସମ୍ପୂର୍ଣ୍ଣ ଖବର। ପ୍ରଶାସକରୁ ରାଜନେତା ପାଲଟିଥିବା ଭିକେ ପାଣ୍ଡିଆନ ଆତ୍ମଘୋଷିତ ଉତ୍ତରାଧିକାରୀ ଭାବେ ନିଜକୁ ଉପସ୍ଥାପିତ କରିବା ମହଙ୍ଗା ପଡ଼ିଛି। ବିରୋଧୀ ଦଳର କ୍ରମାଗତ ହମଲା ଓ ରାଜ୍ୟରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଶେଷରେ ନବୀନ ମୁହଁ ଖୋଲିଛନ୍ତି। ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ ଆଜି ସ୍ପଷ୍ଟ କରିଛନ୍ତି। ଏଥିସହ ଏହି କଥାକୁ କାହିଁକି ବଢ଼ାଇ ଚଢ଼ାଇ ପ୍ରଚାର କରାଯାଉଛି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଆଜି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକ ତାଙ୍କର ଉତ୍ତରାଧିକାରୀ ସ୍ଥିର କରିବେ, ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି। ଏ କଥାକୁ ଅଯଥାରେ କେବଳ ଅପପ୍ରଚାର କରାଯାଉଛି। ଏହାସହ ନବୀନ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ଗତକାଲି କହିଥିବା କଥାକୁ ସେ ଆଜି ପୁଣି ଥରେ ଦୋହରାଇଛନ୍ତି।
Sir, a veteran Odia journalist, Ravi Das, said, and I'm quoting, "Pandian takes care of Naveen Patnaik like a son. But he calls this arrangement, and I quote again, extra constitutional. And he says, you may love him, but can that be a reason to put him above BJD leaders, is what the Odia journalist vocalized, something which is spoken in the corridors, but Odia people being gentle, non-gossipy kind, don't say it openly. But this is something that many media people say this. How do you react to this?
I find all of that, to be honest, quite nonsensical.
So you don't think that BJD political leaders should take supremacy over somebody that who was in the bureaucracy, who's not born in this state, though has adopted this state as his own? Don't you feel that your party colleagues who have given their blood, sweat and tears for the party should have more say in party matters as compared to Mr. Pandian?
Party members certainly have a great say. They have high positions. They're ministers. They're the people's representatives. They hold all powers that they should in a democracy.
ପୁରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଘଟିଛି ଅଘଟଣ। ପୁରୀ ନରେନ୍ଦ୍ର ପୋଖରୀରେ ଭଉଁରୀ ଖେଳ ବେଳେ ବାଣ ବିସ୍ଫୋରଣ ଘଟି 3 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 30ରୁ ଅଧିକ ଗୁରୁତର ହୋଇ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି।
ଗତକାଲି ରାତିରେ ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ନୀତି
ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ନାବାଳକ ଥିବା ଜଣାପଡ଼ିଛି। ମୃତ ନାବାଳକର ନାମ ଋଷିକେଶ ପୁରୀ। ମୃତକଙ୍କ ପରିବାରକୁ ଭେଟି 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ଭଉଁରୀ ନୀତି ଚାଲିଥିବା ସମୟରେ ନୀତି ଦେଖିବା ପାଇଁ ଲୋକଙ୍କର ପ୍ରବଳ ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ନିଆଁହୁଳା ଉପସ୍ଥିତ ଲୋକଙ୍କ ଉପରେ ପଡ଼ିବାରୁ ସେମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। ବାଣ ପଡ଼ି ସେଠାରେ ଉପସ୍ଥିତ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବର୍ନ ୟୁନିଟ୍ ନଥିବାରୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସହ ସହରର ଅନ୍ୟ ହସ୍ପିଟାଲକୁ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି ପୋଡ଼ିଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ଅଛନ୍ତି। କଟକରେ ଜଣେ 15 ବର୍ଷୀୟ ନାବାଳକ ଓ ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ 2 ଜଣ ଆଖି ବୁଜିଥିବା ଜଣାପଡ଼ିଛି। ଋଷିକେଶ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟି ସମବେଦନା ଜଣାଇଛନ୍ତି। ପୁରୀରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ AC ward ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।
ଆସିବା ପରବର୍ତ୍ତୀ ଖବରକୁ। ସୁନା ଚୋରା ଚାଲାଣ ମାମଲାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଗିରଫ ବ୍ୟକ୍ତି ନିଜକୁ ଥରୁରଙ୍କ ଆସିଷ୍ଟାଣ୍ଟ ବୋଲି ଦାବି କରୁଥିବା ବେଳେ ଏହାକୁ ସେ ଖଣ୍ଡନ କରିଛନ୍ତି। ଏଥିସହ ଯାଞ୍ଚ ପ୍ରକ୍ରିୟାରେ ତଦନ୍ତକାରୀ ସଂସ୍ଥାକୁ ପୂର୍ଣ୍ଣ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ସାଂସଦ ଶଶି ଥରୁର ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ମୁଁ ନିର୍ବାଚନୀ ପ୍ରଚାର ପାଇଁ ଧର୍ମଶାଳାରେ ଥିବାବେଳେ ମୋର ଜଣେ ପୂର୍ବ କର୍ମଚାରୀ ସୁନା ଚୋରା ଚାଲାଣରେ ଗିରଫ ହୋଇଥିବା ଶୁଣି ଆଶ୍ଚର୍ଯ୍ୟ ହେଲି। ବାସ୍ତବରେ ସେ ମୋର ବର୍ତ୍ତମାନ କର୍ମଚାରୀ ନୁହନ୍ତି। ଉକ୍ତ ବ୍ୟକ୍ତି ପୂର୍ବରୁ ବିମାନବନ୍ଦରରେ ସହାୟତା ପ୍ରଦାନକାରୀ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଆଜି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରୁ ସୁନା ଚୋରା ଚାଲାଣ ଅଭିଯୋଗରେ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ନିକଟରୁ 500 ଗ୍ରାମର ସୁନା ଜବତ ହୋଇଥିଲା, ଯାହାର ମୂଲ୍ୟ ଭାରତୀୟ ବଜାରରେ 30 ଲକ୍ଷ ଟଙ୍କା ହେବ। ଏମାନେ ଦୁବାଇରୁ ସୁନା ଚୋରା ଚାଲାଣ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜୁନ୍ 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଏଥିପାଇଁ ଆଜି ସରିଛି ପ୍ରଚାର। ପ୍ରଚାର ଶେଷ ହେବା ପରେ ଆଜିଠୁ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲରେ ଦୀର୍ଘ 48 ଘଣ୍ଟା ଧରି ଧ୍ୟାନ କରିବେ ମୋଦି। ମୋଦିଙ୍କ ଏହି କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୋଦି ଧ୍ୟାନସ୍ଥ ଥିବାବେଳେ ଏହି ସମୟରେ ତାଙ୍କୁ 2000 ପୁଲିସ କର୍ମୀ ଜଗିବେ। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ସୁରକ୍ଷା ଏଜେନ୍ସି କଡ଼ା ନଜର ରଖିବେ। ସୁରକ୍ଷା ଦୃଷ୍ଟିରୁ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ସମୁଦ୍ର କୂଳ ବନ୍ଦ ରହିବ। ଏହା ସହିତ ବ୍ୟକ୍ତିଗତ ଡଙ୍ଗାଗୁଡ଼ିକୁ ମଧ୍ୟ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ସେପଟେ ମୋଦିଙ୍କ ଏହି ଆଧ୍ୟାତ୍ମିକ ଯାତ୍ରାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ମୋଦିଙ୍କ ଧ୍ୟାନ ମୁଦ୍ରାର ଦୃଶ୍ୟ ଟିଭି ଚ୍ୟାନେଲଗୁଡ଼ିକରେ ଯେପରି ପ୍ରସାରଣ କରାନଯିବ ତାହା ସୁନିଶ୍ଚିତ କରିବା ପାଇଁ କଂଗ୍ରେସ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଜନତାଙ୍କ ପାଖରେ ପହଞ୍ଚିବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏହି ସମୟରେ ଆଜି ଓଡ଼ିଶା ଆସିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବାଲେଶ୍ୱରର ସିମୁଳିଆରେ ରାହୁଲଙ୍କ ନିର୍ବାଚନୀ ସଭା ହୋଇଥିଲା। ଏଥିପାଇଁ ଉତ୍ସାହିତ ଥିଲା କଂଗ୍ରେସ କ୍ୟାମ୍ପ। ସେପଟେ ରାହୁଲ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହା ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା।
हूं, मैं बीजेपी के खिलाफ लड़ता हूं। मेरे खिलाफ बीजेपी ने 24 केस किए हैं, डिफेमेशन के केस, क्रिमिनल केस, 2 साल की जेल करवा दी, मेरी लोकसभा की सदस्यता ले गए, 50 घंटे मेरा ईडी ने इन्वेस्टिगेशन किया, इंटेरोगेशन किया, मेरा घर उठा के ले गए। जब ये मेरा घर ले गए, मैंने इनको चाबी दी और इनसे कहा, ये जो तुम्हारा घर है, सरकारी घर है, मुझे नहीं चाहिए। मेरे हिंदुस्तान में करोड़ों घर हैं, उड़ीसा के जनता के दिल में मेरा घर है, बाकी देश बाकी प्रदेशों के लोगों के दिल में मेरा घर है, तुम्हारा घर नहीं चाहिए, ले लो, उठा के ले लो। मगर भाइयों और बहनों, यहां के जो चीफ मिनिस्टर हैं नवीन बाबू, अगर सचमुच में वो बीजेपी के खिलाफ लड़ते हैं तो उनके खिलाफ केस क्यों नहीं हुए? उनका घर क्यों नहीं लिया गया? उनकी सदस्यता रद्द क्यों नहीं की गई? उनका इंटरोगेशन क्यों नहीं हुआ? भाई और बहनों, इंटरोगेशन नहीं हुआ, घर नहीं छीना गया।
ଥମିବାର ନାଁ ନେଉନି ଯୁଦ୍ଧ। ଗତ 7 ମାସରୁ ଅଧିକ ସମୟ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଗାଜାର ସବୁ ସୀମାକୁ କବ୍ଜା କରିଛି ଇସ୍ରାଏଲ। ଗାଜା ଓ ଇଜିପ୍ଟ ସୀମାରେ ଥିବା ଏକ ବଫର ଜୋନ୍ ଉପରେ ଇସ୍ରାଏଲ ସେନା କବ୍ଜା କରିଥିବା ସୂଚନା ମିଳିଛି। ଏଥିସହ ଇସ୍ରାଏଲ ସୈନିକମାନେ ଟ୍ୟାଙ୍କର ଧରି ରାଫାରେ ପ୍ରବେଶ କରିଛନ୍ତି। ସେମାନେ ରାଫା ଭିତରେ ପଶି ଜୋରଦାର ଆକ୍ରମଣ କରିବା ସହ ଗୁଳି ଚଳାଇବା ଅଭିଯାନ ଆରମ୍ଭ କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଉ ମାତ୍ର 3 ଦିନ ପରେ ଜେଲକୁ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜୁନ୍ 2 ତାରିଖରେ ସେ କୋର୍ଟରେ ଆତ୍ମସମର୍ପଣ କରିବେ। ତେବେ ସରେଣ୍ଡର କରିବା ଡେଡଲାଇନକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ପୁଣି ଥରେ ସେ ଜାମିନ ଆବେଦନ କରିଛନ୍ତି। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। କେଜରିୱାଲ ନିଜ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଛନ୍ତି। ଦିନକୁ ଦିନ ଓଜନ ହ୍ରାସ ପାଉଥିବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବେଶ୍ ଖରାପ ରହିଛି। ମେଡିକାଲ ଚେକଅପ୍ କରିବା ଲାଗି ତାଙ୍କୁ ସମୟ ଦରକାର ବୋଲି ସେ ନିଜ ଆବେଦନରେ ଦର୍ଶାଇଛନ୍ତି। ଆଜି ଏହି ଆବେଦନର ଶୁଣାଣି ହେବ।
मैंने 7 दिन तक केवल अपने टेस्ट कराने के लिए, क्योंकि मेरा वजन 7 किलो आपको वैसे ही दिख रहा होगा, जो लोग मेरे को जानते हैं कि वजन बहुत ज़्यादा गिर गया। 7 किलो वजन अगर किसी व्यक्ति का एक महीने में गिर जाए बिना किसी कारण के, तो ये बहुत सीरियस प्रॉब्लम होती है। तो डॉक्टर्स ने कहा है, बहुत सारे टेस्ट्स लिखे हैं, एक ही हफ्ता मैंने मांगा है कि एक हफ्ते के अंदर मैं अपने सारे टेस्ट करा लूँगा। ऐसा हो सकता है अनएक्सप्लेन्ड वेट लॉस जो है ये बहुत सीरियस चीज़ है, कोई सीरियस बीमारी हो सकता है अंदर चल रही हो और पता ना चले और बाद में फेज़ 2 फेज़ 3 में पहुंच जाए बीमारी, जब बहुत लेट ना हो जाए। तो डॉक्टर्स ने कहा है कि ये सारे अगर टेस्ट हो गए तो कम से कम पता चल जाएगा कि अंदर कुछ सीरियस।
ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଇବା ନିମନ୍ତେ ଆଜି ଭୁବନେଶ୍ୱର ସ୍ଥିତ ଏମ୍ସରେ ପହଞ୍ଚିଥିଲେ ଆଇପିଏସ୍ ଆଶିଷ ସିଂ। ଆଇସିଏସ୍ କ୍ଷମା କରିବେ, ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠିତ ହୋଇଛି। ଆଜି ସକାଳ 8:30ରେ ଆଶିଷ ସିଂ ଏମ୍ସରେ ପହଞ୍ଚିଥିଲେ। ମାତ୍ର ସେ ଓପିଡି ନ ଦେଇ ଅନ୍ୟ ବାଟ ଦେଇ ଭିତରକୁ ଚାଲି ଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିମନ୍ତେ ତାଙ୍କ ପାଇଁ ଏକ ପ୍ରାଇଭେଟ୍ କ୍ୟାବିନ୍ ବୁକ୍ ହୋଇଥିବା ଜଣାପଡ଼ିଛି। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ, କ୍ଷମା କରିବେ, ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିମନ୍ତେ 6 ଜଣିଆ ବିଶେଷଜ୍ଞଙ୍କୁ ନେଇ ବୋର୍ଡ ଗଠିତ ହୋଇଛି। ବୋର୍ଡରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍ ଓ ନ୍ୟୁରୋ ବିଭାଗ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। ଏହି ବୋର୍ଡ ଆଜି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିବା ବେଳେ ଆସନ୍ତାକାଲି ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ନିଜ ରିପୋର୍ଟ ଦାଖଲ କରିବ। ରାଜ୍ୟରେ ଅବାଧ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଗତ ଏପ୍ରିଲ 2 ତାରିଖରେ ଆଶିଷଙ୍କୁ କେନ୍ଦ୍ରାଞ୍ଚଳ ରେଞ୍ଜ ପୁଲିସ ଆଇଜି ପଦରୁ ହଟାଇ ନିର୍ବାଚନ ସଂକ୍ରାନ୍ତ କାର୍ଯ୍ୟରୁ ଦୂରେଇ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ରାଜ୍ୟ ସରକାର ତାଙ୍କୁ ଆଇଜି ଭାବେ ନିଯୁକ୍ତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଟେଲର କାମରୁ ଯବାନ ହେଲେ ଶିବା ସୁନା। ଆଉ ଟ୍ରେନିଂରୁ ଫେରିବା ପରେ ଗାଁ ଲୋକେ କଲେ ଭବ୍ୟ ସ୍ୱାଗତ।
କଥାରେ ଅଛି,
ଏଭଳି କିଛି ପ୍ରେରଣାଦାୟୀ ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ଘୁଚେପରା ଗାଁରେ। ପିଲାଟି ଦିନରୁ ଅଭାବ ଅନଟନରେ ବଢ଼ିଥିବା ଶିବା ଆଜି ତାଙ୍କ ଗାଁ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି।
କଷ୍ଟ କଲେ କୃଷ୍ଣ ମିଳେ। ଠିକ୍ ସେହିପରି କଠିନ ପରିଶ୍ରମ କରି ଟେଲର କାମରୁ ଯବାନ ପାଲଟିଛନ୍ତି ଶିବା ସୁନା। ନିଜ ପରିବାର ଓ ଗାଁ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଶିବା। ଏହା ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ଘୁଚେପରା ଗାଁର କ୍ଷୀରୋଦ ଚନ୍ଦ୍ର ସୁନା ଓ କମାରୀ ସୁନାଙ୍କ ବଡ଼ ପୁଅ ଶିବା ସୁନା କ୍ଷେତ୍ରରେ। ସେ ଗାଁ ସ୍କୁଲରେ ପାଠ ପଢିବା ପରେ ମନାଇପାଦ ଆଦିବାସୀ ହାଇସ୍କୁଲରୁ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ଧୁମାଭଟା ବୀଣାପାଣି ଡିଗ୍ରୀ କଲେଜରେ ନାମ ଲେଖାଇ ଯୁକ୍ତ 2 ପାସ୍ କରିଥିଲେ ଶିବା। ହେଲେ ଅର୍ଥର ଅଭାବ ଯୋଗୁଁ ସେ ଆଗକୁ ବଢି ପାରିନଥିଲେ। ଗାଁରେ ଏକ ଟେଲର ଦୋକାନ ଖୋଲି ସିଲେଇ କାମରୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିଲା। ଏହା ସହ ପାଟନାଗଡ଼ରେ ଏକ କୋଚିଂ ସେଣ୍ଟରକୁ ଆସି ଯବାନ ପାଇଁ ପ୍ରସ୍ତୁତ ହେଉଥିଲେ। କିଛି ମାସ ପରେ ଯବାନ ପାଇଁ ଆବେଦନ ମଧ୍ୟ କରିଥିଲେ। ସେଥିରେ ସଫଳ ହୋଇ ଜାମ୍ମୁ କାଶ୍ମୀରରେ ଯବାନ ଭାବେ ଯୋଗ ଦେଇଥିଲେ। ଟ୍ରେନିଂ ପରେ ଗାଁକୁ ଶିବା ଫେରିବା ପରେ ଗ୍ରାମବାସୀମାନେ ତାଙ୍କୁ ଗାଁ ମୁଣ୍ଡରୁ ଭବ୍ୟ ସ୍ୱାଗତ କରିଥିଲେ। ପୁଅ ଶିବାକୁ ବହୁ କଷ୍ଟରେ ପାଠ ପଢାଇଥିବା ତାଙ୍କ ବାପା ଓ ମା କହିଛନ୍ତି। ଗାଁର ଯୁବକ ଯୁବତୀମାନେ କିପରି ଦେଶ ସେବାରେ ନିୟୋଜିତ ହୋଇପାରିବେ, ସେ ନେଇ ଯଥାସମ୍ଭବ ପ୍ରେରଣା ଯୋଗାଇବି ବୋଲି ଶିବା କହିଛନ୍ତି। ଶିବାଙ୍କ ଏପରି ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ତାର ପରେ ଆଉ ଗୋଟେ ଭାଇ ଅଛି, ଯେନ୍ଟାକି ତାର ରିଟିନ୍ ଭଲ ହେଇଛେ। ଆମର ସେ ଆଜ୍ଞା ଯେନ୍ କହୁଥିଲେ, ତାଙ୍କର ହେନେ ପଢ଼ିକରି ଏକା। ଆରୁ ସେ ଭାଇ ବି ନେକ୍ସଟ ଇୟର ଭଗବାନର କୃପାରୁ ହେଇଯିବା, ଆରୁ ସେ ବି ଦେଶ ସେବା କରବା।
ମୁଇଁ ଘୋଚେପାଲି ଆଜ୍ଞା ମୋର୍ ଘର। ମୋର୍ ନାଁ ହଉଛେ ସୁଚିତ୍ର ସୁନା। ଆଜି ମୋର୍ ପୁଅ ଗୋଟେ ଦେଶ ଯବାନ ନାହିଁ। ମୁଇଁ ତାର୍ ଲାଗି ଖୁସି ଆଜ୍ଞା।
ସାର୍, ଆପଣଙ୍କ ପୁଅଟା ଦେଶର ସେବା କଲେ, ଆପଣ କେତେ ଗର୍ବିତ ସାର୍?
ବହୁତ ଆଜ୍ଞା।
କେନ୍ତାରେ ପାଠ ପଢେଇଥିଲେ, କେତେ ଦୁଃଖ କଷ୍ଟରେ ପାଠ ପଢେଇ
ବହୁତ ମେହନତ କରିଥିଲି ଆଜ୍ଞା।
ଆଜି କେନ୍ତା ଲାଗୁଛି ଆଜ୍ଞା?
ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, କାନ୍ଦୁଛନ୍ ଯେ ଦୁଃଖରେ କାନ୍ଦୁଛନ୍ କି ଖୁସିରେ କାନ୍ଦୁଛନ୍?
ଦୁଃଖରେ କାନ୍ଦୁଛେ ଆଜ୍ଞା।
ଆଜ୍ଞା।
ଦୁଃଖରେ ବି କାନ୍ଦୁଛେ, ସୁଖରେ ବି କାନ୍ଦୁଛେ।
ଆପଣଙ୍କର ପୁଅ ଯେନ୍ତା ଚାକିରି ପାଇଲେ, ଆପଣ ଗାଁର ଯେତେ ଯୁବକ ଛାତ୍ରଛାତ୍ରୀ ମାନେ କାଣା ବୋଲି କହିବେ ଟିକେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ନା, ଯୁବପିଢ଼ି ମାନଙ୍କୁ କାଣା ପ୍ରେରଣା ଦେବେ ଆପଣ, କାଣା କହିବେ? ଆପଣଙ୍କର ପୁଅ ତ ଚାକିରି କଲେ, ଆପଣ ଗର୍ବିତ, କିନ୍ତୁ ଆଉ ପିଲାମାନେ ପାଇବାର ଲାଗି ଆପଣ କାଣା କହିବେ?
ଆଉ ପିଲାମାନଙ୍କୁ ବି କହମୁ ଆଜ୍ଞା, ଭଲସେ ପଢ଼ାପଢ଼ି କର, ଚାକିରି ନୌକରି ଗୋଟେ କର ବୋଲିକରି କହବାର୍ ଲାଗି ଆଜ୍ଞା ଆପଣ।
ଆଜ୍ଞା, ମୁଇଁ ପାଟଣାଗଡ଼ କେପିଏନ୍ କୋଚିଂ ସେଣ୍ଟର। ମୋର ସାର୍ ନାଁ ହେଉଛି ପଙ୍କଜ ସାହୁ। ସେନେ ମୁଇଁ ପଢ଼ିକନା ଆଜି ପାସ୍ ହେଇଗନା, ମୁଇଁ ବିଏସ୍ଏଫ୍ ଯବାନ ହେଇକି ଦେଶ ସେବା କରୁଛେ।
କେତେ ଦିନ ଟ୍ରେନିଂ ନେଲେ ସାର୍?
ମୁଁ ଆଜ୍ଞା ପଢ଼ବାର ଗୋଟେ ବରଷ ପଢ଼ିଥିଲି ଆଜ୍ଞା।
କାହାକେ ଶ୍ରେୟ ଦେବେ ଆଜ୍ଞା, କାହାକେ ଶ୍ରେୟ ଦେବେ? ଆପଣ ଏ ସଫଳତା ପାଇଲେ, କାହାକେ ଶ୍ରେୟ ଦେବେ?
ଆଜ୍ଞା, ଆମର ସାର୍ ଏଇଟା ଅଛନ୍, ପଙ୍କଜ ସାହୁ।
ସଫଳତା ପାଇବାର ହାତ କାର ମେହନତ ଅଛି?
ମା ବାପା ତ ପଢ଼ି ବଡ଼ ଲୋକ କରିଛନ୍, ଆରୁ ଏଠି ଆଗକେ ଯିବାର୍ ଲାଗି, ଚାକିରି ପାଇବାର୍ ଲାଗି ଯେନ୍ ଆମର ସାର୍ ଅଛନ୍।
ଆସିବା ପରବର୍ତ୍ତୀ ଖବରକୁ। ଜମିଜମା ବିବାଦକୁ ନେଇ ତାତିଲେ ଲୋକେ। ବିଳମ୍ବରେ ପୋଲିସ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିବାକୁ ପଛାଇଲେ ନାହିଁ। ଲୋକଙ୍କ ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହେଲେ ପୁଲିସ ଅଧିକାରୀ। ଏଥିଯୋଗୁଁ ଜଣେ ଏସ୍ଡିପିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସିଙ୍କ ହାତ ଭାଙ୍ଗିଛି। ଏଥିରେ ଜଣେ ମହିଳା ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଗତକାଲି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ବେଲପାଳ ଗାଁରେ ଘଟିଛି। ଆଜି ସକାଳୁ ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଝାରସୁଗୁଡ଼ାରେ 2:30ରେ 46.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରର ପାରଦ 45.6 ଡିଗ୍ରୀ ପହଞ୍ଚିଛି। ହୀରାକୁଦରେ 44.5, ରାଉରକେଲାରେ 43.8, କେନ୍ଦୁଝରରେ 41.4, ବାଲେଶ୍ୱର 36.6, ଭୁବନେଶ୍ୱର 36.4, ଚାନ୍ଦବାଲି 36.2, ପୁରୀ 34.4, ଗୋପାଳପୁର 34.3 ଓ ପାରାଦୀପରେ 33.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଏକ୍ସରେ ପୋଷ୍ଟ ଯୋଗେ ସୂଚନା ଦେଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଆଡ଼କୁ ଅଗ୍ରସର ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଉ କିଛିଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଏଥର ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଜୁନ୍ 3ରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 9ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଏହି ମ୍ୟାଚ୍ ଦିନ ଆତଙ୍କୀ ହମଲା ନେଇ ଧମକ ମିଳିବା ପରେ ଆଇସିସି ଓ ଆୟୋଜକ ପ୍ରତିକ୍ରିୟା ରଖିଛନ୍ତି। ଷ୍ଟାଡିୟମକୁ ଆତଙ୍କୀ ଧମକକୁ ନେଇ ଆଇସିସି ମୁଖପାତ୍ର ସଜାଗ ରହିଥିବା କହିଛନ୍ତି। ଏଥିପାଇଁ ଆଇସିସି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆୟୋଜକ ଦେଶର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ଥିବା ଆଇସିସି କର୍ତ୍ତୃପକ୍ଷ କହିଛନ୍ତି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ରାଫା ଉପରେ ଆକ୍ରମଣ, ଗାଜାର ସବୁ ସୀମା କବ୍ଜା କଲା ଇସ୍ରାଏଲ। ଭାରତ ପାକିସ୍ତାନ ଟି20 ବିଶ୍ୱକପ ମ୍ୟାଚ୍କୁ ଆତଙ୍କୀ ଧମକ, ପ୍ରତିକ୍ରିୟା ରଖିଲା ଆଇସିସି। ଆଜିଠୁ ଧ୍ୟାନରେ ବସିବେ ମୋଦି, ଜଗିବେ 2000 ପୁଲିସ। ବିମାନ ବନ୍ଦରରୁ ବନ୍ଧା ହେଲେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପିଏ। ଏମ୍ସରୁ ଫେରିଲେ ଆଇପିଏସ୍ ଆଶିଷ ସିଂହ, ଡାକ୍ତର ଟିମ୍ କଲେ ସ୍ୱାସ୍ଥ୍ୟ ପରୀକ୍ଷା, କାଲି ସୁଦ୍ଧା ମିଳିବ ରିପୋର୍ଟ। ମହାପ୍ରଭୁଙ୍କ ଚାପଖେଳ ବେଳେ ଅଘଟଣ, ବାଣ ବିସ୍ଫୋରଣ ଘଟି 3 ମୃତ, 30 ଆହତ।
ଏଥର ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।